କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ସାରା ଦେଶରେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ବଢ଼ିବା ସହିତ ଦିଲ୍ଲୀର ମୁଖ୍ୟ ରାଜପଥକୁ ଅବରୋଧ କରାଯାଇ ହଜାର ହଜାର ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୃଷକ ସର୍ବନାଶକାରୀ ତିନୋଟି କୃଷି ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଆଜି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଭଦ୍ରକ ପକ୍ଷରୁ ବନ୍ଦ ଛକଠାରେ କେନ୍ଦ୍ରର ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ବୈଲୋଚନ ଜେନା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ସମର ବଳ, ପ୍ରଫୁଲ୍ଲ ପାଢ଼ୀ, ରାଧା ଦାସ, ଚନ୍ଦ୍ରଶେଖର ନାୟକ, ସଂଗ୍ରାମ ବଳ, ତ୍ରିଲୋଚନ ପଣ୍ଡା, ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ରମେଶ ନାୟକ, ପ୍ରଭାସ ମହାପାତ୍ର ପ୍ରମୁଖ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧ କରି ଆନ୍ଦୋଳନ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚାନ୍ଦବାଲି ବ୍ଲକର ଚିଙ୍ଗୁଡ଼ି ଚାଷର କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ଆଜି ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବେଆଇନ ଭାବେ ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରାଯାଉଥିବାରୁ ଚିଙ୍ଗୁଡ଼ି ଫାର୍ମରୁ ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହେଉଛି। ଚାନ୍ଦବାଲି ବ୍ଲକର 30ଟି ପଞ୍ଚାୟତ ସହ ଏନ୍ଏସିରେ ଚାଷ ଜମି ପ୍ରାୟ 2000 ହେକ୍ଟରରୁ ଅଧିକ ଧାନ ଫସଲ ଉଜୁଡ଼ି ଯାଇଥିବାରୁ ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ଚାନ୍ଦବାଲି ରାଜସ୍ୱ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ରାଜସ୍ୱ ବିଭାଗ ଅଧିକାରୀ ଏ ଘଟଣାକୁ କର୍ଣ୍ଣପାତ ନ କରିବାରୁ କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏଥିସହ ମଞ୍ଚ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ 5 ଦଫା ଦାବିପତ୍ର ପ୍ରେରଣ କରିବା ସହିତ କୃଷକମାନଙ୍କର କ୍ଷତିପୂରଣ ଦାବି କରିଛନ୍ତି।
ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଲାଣି। କାରଣ ଯେଉଁ ଲୁଣା ପାଣିର ବିଭୀଷିକା ଆଉ କେମିକାଲ ପାଣିର ଯେଉଁ ବିଭୀଷିକା, ଏ ପରିବେଶ ଉପରେ ମଧ୍ୟ ସାଂଘାତିକ ପ୍ରଭାବ ପକାଉଛି। ତା ସହିତ ମାଛ ଚାଷ ଉପରେ ମଧ୍ୟ ଖୁବ୍ ପ୍ରଭାବ, ମାନେ ସାଧାରଣ ଯେଉଁ ମଧୁର ଚାଷ ହେଉଛି ତା ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ିଲାଣି ଏବଂ ଚାଷୀ କୂଳ ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଲାଣି। ଚାଷୀମାନେ ଆଜକୁ 10 ବର୍ଷ ହେବ ଏ ଆନ୍ଦୋଳନ କରିଥିଲେ ମଧ୍ୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ ତଳୁଠାରୁ ଉପର ପର୍ଯ୍ୟନ୍ତ ଲେଖାଲେଖି କରି ସମ୍ପୂର୍ଣ୍ଣ ଭାବରେ ଥୁବୁରା ହେଲା ପରେ ଏବଂ ବିଭିନ୍ନ ସମୟରେ ମୁଁ ମଧ୍ୟ ପାଖାପାଖି 10ରୁ 20 ଥର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କଥା ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ଏଠି କିଛି ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତିବିଶେଷ ତଥା ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଏ କଥାକୁ ଚାଲୁ ରଖିଛନ୍ତି, ଯାହାକୁ ଆମେ ହଜାର ଥର ପ୍ରୟାସ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆମର ଦାବି, ଚିଙ୍ଗୁଡ଼ି ଚାଷକୁ ସମ୍ପୂର୍ଣ୍ଣ ବ୍ୟାନ୍, ଚିଙ୍ଗୁଡ଼ି ଚାଷକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ ଏବଂ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।